ଆଜି ଏମିତି ଗୋଟେ ଫିଲିଂ ଆସୁଛି କି ମୋ ଯେଉଁ 4 ମାସର ଯେଉଁ ଏକ୍ଜାମ୍ ପାଇଁ ଆମେ ପ୍ରିପାରେସନ୍ ନେଇଥିଲି, ତାପରେ ଏକ୍ଜାମ୍ ଦେଲି ଆଉ ଆଜି ତା ରେଜଲ୍ଟଟା ବାହାରିବ, ତ ବହୁତ ନର୍ଭସ୍ ଲାଗୁଛି। ଆଉ ତା ଭିତରେ ବି ଗୋଟେ ଖୁସି ଲାଗୁଛି କି ଆମେ ଗୋଟେ ଭଲ ସିନେମା ଆମ ଅଡ଼ିଏନ୍ସ ମାନଙ୍କ ପାଖକୁ ନେଇକି ଆସିପାରିଲ। ସେଇଟା ବହୁତ ବଡ଼ ଜିନିଷ, because ଭଲ ସିନେମାଟା ନେଇକି ଆସିବାଟା ପାଇଁ ବହୁତ କଷ୍ଟ ଆଉ ବହୁତ ଲଢ଼ାଇ କରିବା ପରେ ଆଉ finally today is a day. ସେଇ ପାଇଁ ମୁଁ ଏକ୍ସାଇଟେଡ଼ ବି ଅଛି। ବଟ୍ ଆଜି 7-8 ଦିନ ହେଇଗଲା କି ମୁଁ ଖାଇବା, ପିଇବା, ଶୋଇବା କିଛି କରିପାରିନି। ବହୁତ ନର୍ଭସ୍ ବି ଅଛି। ବଟ୍ ସମସ୍ତଙ୍କୁ ମୋର ଫିଲ୍ମ ଇଣ୍ଡଷ୍ଟ୍ରିରେ ମୋ ଫ୍ରେଣ୍ଡସ୍, ମୋ କଲିଗ୍ସ, ବାକି ଅଡ଼ିଏନ୍ସ ସମସ୍ତଙ୍କୁ ଏକ୍ସାଇଟମେଣ୍ଟ ଦେଖିକି ମୋତେ ଆଉ ବି ଖୁସି ଲାଗୁଛି।
ସିନେମାଟି କେବଳ ଆପାର୍ଟମେଣ୍ଟରେ ରହିଯାଉଛି ନା ଆଉ କିଛି ସସ୍ପେନ୍ସ ଅଛି?
କେବଳ ଆପାର୍ଟମେଣ୍ଟ ସୁଟିଂଟା ରହିଯାଇଛି ନା ବାହାରେ କିଛି ସୁଟିଂ?
ନା, ବହୁତ ଜାଗାରେ ସୁଟିଂ ଅଛି। ସିନେମାଟା ମେଜରଲି ଆପାର୍ଟମେଣ୍ଟ ବେସ୍ଡ ଷ୍ଟୋରି। ସେଟା ଆପାର୍ଟମେଣ୍ଟରେ କ'ଣ ଘଟଣାଟା ଘଟିଛି, ସେଟା ଆପଣମାନେ ଟିକେ ପରେ ଜାଣିପାରିବ। ବଟ୍ ବହୁତ ଗୁଡ଼ିଏ ଆମ ମାନେ ବହୁତ ସାରେ ଆମ ଲୋକେସନ୍ ଥିଲା। I think almost 15 location ଥିଲା। ବହୁତ ଅଲଗା ଅଲଗା ସୁଟିଂ ହେଇଛି। ଏମିତି ଲାଗୁଛି କି ଗୋଟେ ଜାଗାରେ କାହାଣୀଟା ଗୋଟେ ଜାଗାରେ, ବଟ୍ ସୁଟିଂ ବହୁତ ଡିଫରେଣ୍ଟ ଜାଗାରେ ଆମେ କରିଛୁ। ଟୋଟାଲ ଚାରିଟା ଗୀତ ଅଛି। ବଟ୍ ଗୀତଟା ମାନେ ଏମିତି ନାଚ ଗାନ ଗୀତ ନାହିଁ। ସବୁ ଫିଲ୍ମରେ ଷ୍ଟୋରିରେ ଯେ ଗୀତଟା ଦରକାର ଥିଲା, ସେମିତି ଗୀତ। ଆଉ ଗୋଟେ ପ୍ରମୋସନାଲ୍ ଗୀତ ଅଛି କଳାକାର। ବାକି ସବୁ ଗୀତ ସିଚୁଏସନାଲ୍ ଗୀତ।